ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। ब्रह्मानन्दं परमसुखदं केवलं ज्ञानमूर्तिं द्वन्द्वातीतं गगनसदृशं तत्त्वमस्यादिलक्ष्यम् एकं नित्यं विमलमचलं सर्वधी साक्षिभूतं भावातीतं त्रिगुणरहितं सद्गुरुं तं नमामि। सद्गुरुं तं नमामि। सद्गुरुं तं नमामि। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ। ଭଗବାନ ପଞ୍ଚ ପରମେଶ୍ୱର ରୂପରେ ପ୍ରକାଶିତ ହେଇଛନ୍ତି। ସେହି ଗୋଟିଏ ପରମାତ୍ମାଙ୍କୁ କେତେବେଳେ ଆମେ ମା ବୋଲି ଡାକୁ, ସେ ଜଗଦମ୍ବା ରୂପରେ ଆସନ୍ତି, ମହାବିଦ୍ୟା ରୂପରେ ଆସନ୍ତି, ଷୋଡ଼ଶ ମାତୃକା ରୂପରେ ଆସନ୍ତି, ଅଷ୍ଟାଦଶ ମାତୃକା ରୂପରେ ଆସନ୍ତି, ସେ ଆଦିଶକ୍ତି ପଞ୍ଚମୂଳ ପ୍ରକୃତି ରୂପରେ ଆସନ୍ତି। ସେହି ଗୋଟିଏ ପରମାତ୍ମା ପୁଣି କେତେବେଳେ ପ୍ରଳୟଙ୍କର ମହାଦେବ ଶିବଙ୍କ ରୂପରେ ଅବତୀରିତ ହୁଅନ୍ତି। ମହାଦେବ ଶିବଙ୍କ ରୂପରେ ସେହି ପରମାତ୍ମା ପୁଣି କେତେବେଳେ ପ୍ରଳୟଙ୍କର ମହାଦେବ ଶିବଙ୍କ ରୂପରେ ଅବତରିତ ହୁଅନ୍ତି। ସେହି ମହାପ୍ରଭୁ ପୁଣି କେତେବେଳେ ଶାନ୍ତାକାରଂ ଭୁଜଗଶୟନଂ ଭଗବାନ ନାରାୟଣଙ୍କ ରୂପରେ ଅବତାର ନିଅନ୍ତି। ସେହି ପରମାତ୍ମା ପୁଣି କେତେବେଳେ ଗଜାନନಂ ଭୂତ ଗଣାଦି ସେବିତಂ କପିତ୍ଥ ଜମ୍ବୁ ଫଲଚାରୁ ଭକ୍ଷଣಂ ଭଗବାନ ଗଜାନନଙ୍କ ରୂପରେ ଆସନ୍ତି। ସେହି ପରମାତ୍ମା ପୁନର୍ବାର ଭଗବାନ ହିରଣ୍ୟଗର୍ଭ ବ୍ରହ୍ମା ଅଥବା ସୂର୍ଯ୍ୟ ଭାସ୍କରଙ୍କ ରୂପରେ ଆସନ୍ତି। ସାରା ଜଗତର ସେ ନେତ୍ର ସ୍ୱରୂପ, ଜଗତେକ ଚକ୍ଷୁସହ ସାରା ଜଗତର ସେ ନେତ୍ର ସ୍ୱରୂପ ଅଛନ୍ତି। ଭଗବାନ ଶିବ ହୁଅନ୍ତୁ ଅଥବା ଭଗବାନ ନାରାୟଣ ହୁଅନ୍ତୁ, ତାଙ୍କର ନେତ୍ର ସ୍ୱରୂପ ଭଗବାନ ଭାସ୍କର ବିରାଜମାନ ଅଛନ୍ତି। ଚନ୍ଦ୍ରାର୍କ ବୈଶ୍ୱାନରଲୋଚନାୟ, ଚନ୍ଦ୍ର ଅର୍କ, ଅର୍କ ଅର୍ଥାତ୍ ଭଗବାନ ସୂର୍ଯ୍ୟ, ବୈଶ୍ୱାନର ଅର୍ଥାତ୍ ଅଗ୍ନି, ଏ ତିନିଟା ନେତ୍ର ଭଗବାନ ଶିବଙ୍କର, ତେଣୁ ତାଙ୍କୁ ତ୍ରିପୁରାରୀ ତ୍ରିନେତ୍ରଧାରୀ ବୋଲାଯାଏ। ଅସ୍ତୁ, ସେହି ପରମାତ୍ମା ପୁଣି ଜଗତରେ ଏହି ପଞ୍ଚ ପରମେଶ୍ୱରଙ୍କର, ପଞ୍ଚମୂଳ ସ୍ୱରୂପଙ୍କର, ପଞ୍ଚ ପରମାତ୍ମାଙ୍କର ପୁଣି ଅଭ୍ୟନ୍ତରୀଣ ଅବତାରମାନଙ୍କର ବର୍ଣ୍ଣନା ତତ୍ତତ୍ ପୁରାଣରେ ବର୍ଣ୍ଣିତ ଅଛି। ଗଣେଶ ପୁରାଣରେ ଭଗବାନ ଗଣେଶଙ୍କର ଅନେକ ଅବତାରର କଥା ରହିଛି। ଶ୍ରୀମଦ୍ ଦେବୀ ଭାଗବତରେ ମା ଭଗବତୀ ଦୁର୍ଗାଙ୍କର ଅନେକ ଅବତାରର କଥା ରହିଛି। ଶ୍ରୀମଦ୍ ଭାଗବତରେ, ପଦ୍ମପୁରାଣରେ, ସ୍କନ୍ଦ ପୁରାଣ ଆଦି ଗ୍ରନ୍ଥ ଗୁଡ଼ିକରେ ଭଗବାନ ଶ୍ରୀକୃଷ୍ଣଙ୍କର, ନାରାୟଣଙ୍କର ଅନେକ ଅବତାରର ବର୍ଣ୍ଣନା ରହିଛି। ଠିକ୍ ସେମିତି ଭଗବାନ ଶିବଙ୍କର ଗୁଣ ମହିମା ସମନ୍ୱିତ ଶିବ ମହାପୁରାଣରେ ଶତରୁଦ୍ର ସଂହିତା ଏବଂ କୋଟିରୁଦ୍ର ସଂହିତା, ଏଇ ଦୁଇଟା ସଂହିତାରେ ଭଗବାନ ଶିବଙ୍କର ଅନନ୍ତ ଅନନ୍ତ ଅବତାରଙ୍କର କଥା ରହିଛନ୍ତି। ଶ୍ରୀମଦ୍ ଭାଗବତରେ ବର୍ଣ୍ଣିତ ଭଗବାନ ଶ୍ରୀକୃଷ୍ଣଙ୍କର ସମସ୍ତ ଅବତାରକୁ କେହି ଗଣିପାରିବେ ନାହିଁ। ଏତାଞ୍ଚାଂଶ କଳାରୂପ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଇଏ ସମସ୍ତେ ଅଂଶ କଳା ସ୍ୱରୂପ ଅଛନ୍ତି। ଭଗବାନଙ୍କର 24 ଅବତାର, 22 ଅବତାର ଏବଂ ସହସ୍ର ଅବତାରର ବର୍ଣ୍ଣନା ମଧ୍ୟ ରହିଛି। ନମୋସ୍ତ୍ୱନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦାକ୍ଷି ଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତୋ ସହସ୍ରକୋଟି ଯୁଗଧାରିଣେ ନମଃ। ସହସ୍ର କୋଟି ଯୁଗରେ ତାଙ୍କର ସହସ୍ର ସହସ୍ର ଅବତାର ହେଇଛି। ତନ୍ମଧ୍ୟରୁ ଅନେକ ଅବତାରଙ୍କର ବର୍ଣ୍ଣନା ଆମେ ଗତ ଅଧ୍ୟାୟ ଗୁଡ଼ିକରେ ଶ୍ରବଣ କରିଲୁ। ପ୍ରତ୍ୟେକ କଳ୍ପରେ ଭଗବାନ ଶିବ ଭିନ୍ନ ଭିନ୍ନ ଅବତାର ନେଇକି ଯୋଗୀଙ୍କର, ସେ ଆଦି ଯୋଗୀ, ତେଣୁ ଯୋଗୀଙ୍କର ରୂପରେ ହିଁ ଭଗବାନ ଶିବ ଆସନ୍ତି ଏବଂ ସେ ଯୋଗେଶ୍ୱର, ଯୋଗୀରାଜ, ନିଜର ଚାରି ମୁଖ୍ୟ ଶିଷ୍ୟମାନଙ୍କୁ ଯୋଗ ପଦ୍ଧତିର ଶିକ୍ଷା ପ୍ରଦାନ କରନ୍ତି। ଆଜି ଆମେ ଯାହା ସବୁ ଆଚରଣ କରୁଛୁ, ମୂଳ କାରଣ କିଏ? ମୂଳ ଗୁରୁ କିଏ? ଶୈବମାନଙ୍କର ମୂଳ ଗୁରୁ ଶିବ ନନ୍ଦୀଶ୍ୱରଙ୍କୁ ମନ୍ତ୍ର ପ୍ରଦାନ କଲେ ଏବଂ ନନ୍ଦୀଶ୍ୱରଙ୍କର ପନ୍ଥ ରହିଛି, ମା ଉମାଙ୍କର ପନ୍ଥ ରହିଛି। ଇଏ ଶୈବ ପନ୍ଥରେ ମୁଖ୍ୟ ଦୁଇଟି ଧାରା, ଆଗକୁ ଆପଣ ଜାଣିବେ। ଏବଂ ଅନ୍ୟପଟେ ବୈଷ୍ଣବମାନଙ୍କର ସମସ୍ତ ଧାରାରେ ଭଗବାନ ଶିବ ହେଲେ ପରମାଚାର୍ଯ୍ୟ। ନିମ୍ନଗାନାମ ୟଥା ଗଙ୍ଗା ଦେବାନାମ ଅଚ୍ୟୁତୋ ୟଥା ବୈଷ୍ଣବାନାମ ୟଥା ଶମ୍ଭୋ ପୁରାଣାନାମ ତଥାମିଦମ୍। ନଦୀମାନଙ୍କ ମଧ୍ୟରେ ଯେମିତି ଗଙ୍ଗା ଶ୍ରେଷ୍ଠ, ଠିକ୍ ସେମିତି ସମସ୍ତ ବୈଷ୍ଣବ, ସମସ୍ତ ଆଚାର୍ଯ୍ୟ, ସମସ୍ତ ଗୁରୁମାନଙ୍କ ମଧ୍ୟରେ ଭଗବାନ ଶଙ୍କର ହେଲେ ସର୍ବଶ୍ରେଷ୍ଠ। ଗୁରୁଣାମ ଗୁରୁ, ସମସ୍ତ ଗୁରୁମାନଙ୍କର ଗୁରୁ ଅଛନ୍ତି। ତେଣୁ ସେଇ ଭଗବାନ ଶଙ୍କର ମଧ୍ୟ ନିଜର ଭକ୍ତମାନଙ୍କର ବିନୋଦ ପାଇଁ, ନିଜର ଭକ୍ତମାନଙ୍କର କଲ୍ୟାଣ କରିବା ପାଇଁ, ଧର୍ମର ସଂସ୍ଥାପନ କରିବା ପାଇଁ ଯୁଗେ ଯୁଗେ ଅବତାର ନିଅନ୍ତି। ଜବ ଜବ ହୋହି ଧର୍ମ କେ ହାନି,
जब जब होई धर्म के हानि,
ବାଢ଼ହି ଅଧମ ଅସୁର ଅଭିମାନୀ,
बाढ़ही अधम असुर अभिमानी,
ତବ ତବ ହରି ଧରି ବିବିଧ ଶରୀରା,
तब तब धरि हरि विविध शरीरा।
ହରହି କୃପା ନିଧି ସଜ୍ଜନ ପୀଡ଼ା,
हरहि कृपा निधि सजन पीड़ा।
ତବ ତବ ହରି ଧରି ବିବିଧ ଶରୀରା, ତବ ତବ ଶିବ ଧରି ବିବିଧ ଶରୀରା। ବୋଲାନନ୍ଦ କନ୍ଦ ଭଗବାନ କି ଜୟ।
जय।
ତବ ତବ ଶିବ ଧରି ବିବିଧ ଶରୀରା, ହରହି କୃପାନିଧି ସଜ୍ଜନ ପୀରା। ତବ ତବ ହରି ଧରି ବିବିଧ ଶରୀରା, ହରହି କୃପାନିଧି ସଜ୍ଜନ ପୀରା। ସଜ୍ଜନମାନଙ୍କର ଦୁଃଖକୁ ହରଣ କରିବା ପାଇଁ ଏବଂ ଅଭିମାନୀଙ୍କର ଅଭିମାନକୁ ଦୂର କରିବା ପାଇଁ, ଧର୍ମର ସଂସ୍ଥାପନ କରିବା ପାଇଁ ଭଗବାନ ଯୁଗେ ଯୁଗେ ଅବତାର ନେଇଛନ୍ତି। ସନାତନ ଧର୍ମର ଜ୍ଞାନର ମୂଳ ବେଦ। ଏ ବେଦର ଯେଉଁ ଜ୍ଞାନର ମୂଳ ରହିଛି କ'ଣ ପୁଣି? ଯେମିତି ଗୋଟେ ଗଛ, ପାହାଡ଼ ଉପରେ ଗଛଟେ ରହିଛି, କିନ୍ତୁ ଗଛର ଉପରେ ପୁଣି ଡାଳ ରହିଛି, ଡାଳ ଉପରେ ଗୋଟେ ପତ୍ର ରହିଛି, ସେ ପତ୍ରଟା ସର୍ବୋପରି ରହିଛି। ଠିକ୍ ସେମିତି ଏ ସାରା ଜଗତର ଜ୍ଞାନ ହେଲା ଗୋଟିଏ ପର୍ବତ, ପର୍ବତ ଉପରେ ଥିବା ବୃକ୍ଷ ହେଲା, ଫଳନ୍ତି ବୃକ୍ଷ ହେଲା ନିଗମ, ନିଗମ କଳ୍ପତରୁ। ଏବଂ ଏଇ ନିଗମ କଳ୍ପତରୁ ଉପରେ ଗୋଟିଏ ଡାଳ ରହିଛି। ସେ ଡାଳ ଚାରିଟା ମୁଖ୍ୟ ଡାଳମାନଙ୍କ ମଧ୍ୟରେ, ସେ ଚାରିଟା ମୁଖ୍ୟ ଡାଳ କ'ଣ? ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ, ସାମବେଦ। ଇଏ ବେଦ ବୃକ୍ଷରେ ଚାରିଟା ଡାଳ। ଇଏ ଚାରି ଡାଳ ଭିତରେ ସର୍ବଶ୍ରେଷ୍ଠ ଡାଳ, ସର୍ବ ଉର୍ଦ୍ଧ୍ୱ ଡାଳ କ'ଣ? ସାମବେଦ। କାହିଁକି? ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି, ମୁଁ ଚାରି ବେଦମାନଙ୍କ ମଧ୍ୟରେ ସାମବେଦ, ବେଦାନାମ ସାମବେଦୋସ୍ମି। ଚାରି ବେଦ ମଧ୍ୟରେ ସାମବେଦ ହେଲା ଭଗବାନଙ୍କର ନିଜସ୍ୱ ରୂପ। ଏହି ସାମବେଦ ରୂପୀ ଡାଳର ଉର୍ଦ୍ଧ୍ୱରେ ରହିଛନ୍ତି ସୁନ୍ଦର ସୁପୁଷ୍ପିତ ପଲ୍ଲବିତ ଅଂଶ, ତାକୁ ବୋଲାଯାଏ ଉପନିଷଦ। ଏ ଉପନିଷଦ ଶବ୍ଦ ବଡ଼ ସୁନ୍ଦର ଶବ୍ଦ। ୟାର ଅର୍ଥ କ'ଣ? ଉପନିଷଦ ଶବ୍ଦର ଅର୍ଥ ହେଲା ଉପନିଷଦ। ଏ ତିନୋଟି ଶବ୍ଦକୁ ଯୋଡ଼ା ଯାଇଛି, ତିନୋଟି ଧାତୁ, ତିନୋଟି ଅକ୍ଷରକୁ ଯୋଡ଼ା ଯାଇଛି। ଉପ, ଉପ ମାନେ ନିକଟ, ନି ମାନେ ଶ୍ରେଷ୍ଠ ଭାବରେ, ଏବଂ ବସିବା, ସଦ୍ ମାନେ ବସିବା। ଉପନିଷଦର ଅର୍ଥ ନିକଟରେ ବସିବା। କିଏ କାହାର ତଳେ ବସେ? ଯିଏ କିଛି ଚାହେଁ ସେ ତଳେ ବସେ, ଯିଏ କିଛି ଦିଏ ସେ ଉର୍ଦ୍ଧ୍ୱରେ ବସେ। ଗୁରୁ ଶିଷ୍ୟଙ୍କ ମଧ୍ୟରେ ଜ୍ଞାନ ଦାନ କରୁଥିବା ବ୍ୟକ୍ତି ହେଲେ ଗୁରୁ, ତେଣୁ ଗୁରୁ ଉର୍ଦ୍ଧ୍ୱରେ ବସନ୍ତି। ଆପଣ ଦେଖିବେ ଆମ ସନାତନ ଧାରାରେ ଯେତେବେଳେ ସତ୍ସଙ୍ଗ କରାଯାଏ, ସେ ସମୟରେ ଯେ ସତ୍ସଙ୍ଗ ପ୍ରଦାନ କରୁଛନ୍ତି ଗୁରୁ, ସେ ଉର୍ଦ୍ଧ୍ୱରେ ବସନ୍ତି, ସମସ୍ତେ ଶ୍ରୋତାମାନେ ତଳେ ବସନ୍ତି। ଏହା ହିଁ ମର୍ଯ୍ୟାଦା, ଏହା ହିଁ କର୍ତ୍ତବ୍ୟ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ସେହି ତତ୍, ତତ୍ର ଅର୍ଥ ଜ୍ଞାନ, ତତ୍ର ଅର୍ଥ ତତ୍ତ୍ୱ, ତତ୍ର ଅର୍ଥ ଭଗବାନ, ବ୍ରହ୍ମବିଦ୍ୟା। ଏ କେମିତି ଜାଣିବ? ପ୍ରଣିପାତ, ପ୍ରଣାମ କରିବ, ପରିପ୍ରଶ୍ନ, ପ୍ରଶ୍ନ ପଚାରିବ, ନିଷ୍କପଟ ଭାବରେ ହୃଦୟର କଥା ପଚାରିବ, ଏବଂ କେବଳ ପଚାରିଦେବ ନୁହେଁ, ସେବୟା, ତାଙ୍କ ପାଖରେ ସେବା କରିବ। 12 ବରଷ କଲେ ସେବା, ଗୁରୁ କହିଲେ କିଛି ଦେବା। ଏ ଆଜିକାଲି ଅନଲାଇନ୍ ମାଧ୍ୟମରେ ଆମେ ଶିଖୁଛୁ। ଆମେ ଆଜିକାଲି ଯେଉଁଠି ପାରିଲୁ ଯାହାର ପ୍ରବଚନ, ଯାହାର ବହି ଆମେ ପଢ଼ି ଦେଉଛୁ। ସେଥିରେ ଜ୍ଞାନ ସିନା ମିଳିପାରେ, ଜାନକାରୀ ମିଳିପାରେ, କିନ୍ତୁ ହୃଦୟଙ୍ଗମ ହେବା, କୌଣସି ତତ୍ତ୍ୱକୁ ଆତ୍ମସାତ କରିବାର ଯେଉଁ କୌଶଳ, ସେ ଗୁରୁଙ୍କ ସେବା ବିନା କେବେ ମିଳିପାରେ ନାହିଁ। ଆଉ ଗୁରୁଙ୍କ ସେବା କେମିତି ଅନୁକୂଳ ହେଇ ଆଚରଣକୁ ଗୁରୁଙ୍କ ବାଣୀ ସହିତ ମିଶେଇ ଦବ, ଯାହା ଗୁରୁ କହୁଛନ୍ତି, ଯେମିତି ଚାହୁଁଛନ୍ତି ସେମିତି ନିଜକୁ ବନେଇବାକୁ ପଡ଼ିବ, ତାହେଲେ ହିଁ ତୁମେ ଗୋଟେ ଉତ୍କୃଷ୍ଟ କୃତି ହେଇପାରିବ। ଆପଣ ଚିନ୍ତା କରନ୍ତୁ, ଯଦି ସାମାନ୍ୟ ଗୋଟେ ହାଣ୍ଡି ତିଆରି କରିବାକୁ ଏତେ ମାଟିକୁ ଦଳାଯାଏ, ଗୋଡ଼ ତଳେ ହାତରେ ଚକଟାଯାଏ, ତାକୁ ଖଣ୍ଡ ବିଖଣ୍ଡ କରି ଦିଆଯାଏ, ତାପରେ ତାକୁ ଚକ୍ରରେ ଘୁରେଇବାକୁ ପଡ଼େ, ତାପରେ ଭିତରେ ହାତ ଦେଇ ବାହାରେ ଥାପିବାକୁ ପଡ଼େ, ପିଟିବାକୁ ପଡ଼େ, ତାପରେ ଯାଇ ତାକୁ ଖରାରେ, ସେତିକି ବେଳେ ଯଦି ସନ୍ତୁଷ୍ଟ ନହେଲା ଶେଷରେ ନିଆଁରେ ପକାଇ ଦିଆଯାଏ। ଗୋଟିଏ ମାଟି ହାଣ୍ଡି ସାମାନ୍ୟ ରସକୁ ସେ ରଖିବ, ପାଣି ଟିକେ ରଖିବ, ଆଉ ଯିଏ ବ୍ରହ୍ମଜ୍ଞାନର ରସକୁ ରଖିବ, ଅମୃତ ଭକ୍ତିର ରସକୁ ଯିଏ ରଖିବ, ସିଏ ପୁଣି ଯଦି ଟିକେ କଷ୍ଟ ନ ସହିବ, ଗୁରୁ କେମିତି ସେ ଅମୃତ ପ୍ରଦାନ କରିବେ? ତେଣୁ ଇଏ ସନାତନ ସଂସ୍କୃତି। ଋଷିମୁନିମାନେ ଏଇ ବୈଦିକ ଜ୍ଞାନ ପରମ୍ପରାର ଆବାହକ ଥିଲେ। ସେମାନେ ଚଳେଇଥିଲେ କେମିତି ଶିଷ୍ୟକୁ ଆଚରଣ କରିବାକୁ ପଡ଼ିବ, କେମିତି ଗୁରୁଙ୍କୁ ଶିଖିବାକୁ ପଡ଼ିବ। ସବୁଠୁ ମୂଳ ମନ୍ତ୍ର ତାର ହେଲା ସମର୍ପଣ। ସମର୍ପଣର ମୂଳ ମନ୍ତ୍ର କ'ଣ? ସମର୍ପଣର ମୂଳ ମନ୍ତ୍ର ହେଲା ନିରାଭିମାନ ହେବା। ଯିଏ ଅଭିମାନୀ ସେ କେବେ ହେଲେ ସମର୍ପଣ କରିପାରେ ନାହିଁ। ଆମେ ସମସ୍ତେ ସତ୍ସଙ୍ଗ କରୁ, କେତେ ଗୁରୁଙ୍କର ଆଶ୍ରୟ ନେଇଥାଉ, କେତେ ସଜ୍ଜନ ସନ୍ଥ ମହାପୁରୁଷଙ୍କୁ ଜୀବନରେ ପାଇଥାଉ, କିନ୍ତୁ ଆମେ ତାଙ୍କର କଥାରେ ଚାଲିପାରୁନୁ। କିଏ ବାଧା ଦେଉଛି? ଆମର ଅହଙ୍କାର। ସିଏ ଜାଣିନାହାନ୍ତି, ମୁଁ ଜାଣିଛି। ସେ ଯେଉଁଟା କହୁଛନ୍ତି ତାଙ୍କ ପାଇଁ ଠିକ୍, ମୋ ପାଇଁ ଠିକ୍ ନୁହେଁ। ମୁଁ ଆଜ୍ଞା କ'ଣ କରିବି, ମୁଁ ଘର ଗୃହସ୍ଥରେ ଅଛି। ଆରେ ହଁ ହଁ, ମୁଁ କରିବି, କିନ୍ତୁ ବର୍ଷେ 2 ବର୍ଷ ଯାଉ। ହଁ ହଁ, ଏବେ ମୋ କ'ଣ ବୟସ ହେଇଛି, ଆରେ ମୋର ଝିଅ ପୁଅ ବାହାଘର ସରୁ। ଇଏ ତମାମ ରକମର ଯେତିକି ସବୁ ବାହାନା ଆମେ ନିଜ ମନକୁ ନିଜେ ପ୍ରଦାନ କରୁ। କାହିଁକି? ମନ ଯେ ତୋର ନିଜ ଗୁରୁ। ଆମେ ମନକୁ ଗୁରୁ କରିଦେଇଛୁ। ତେଣୁ ଗୁରୁଙ୍କ ପାଖରେ ବୈଦିକ ଜ୍ଞାନ ଗଙ୍ଗାରେ ଆମେ ସ୍ନାନ କରିପାରୁନୁ, ପବିତ୍ର ହେଇପାରୁନାହୁଁ। ବୈଦିକ ଜ୍ଞାନ ଗଙ୍ଗା ଭିତରେ ସାମବେଦ, ସେଇ ଜ୍ଞାନରୂପୀ ପର୍ବତ ଉପରେ ଯେଉଁ ବେଦରୂପୀ ବୃକ୍ଷ, ତାର ଚାରି ଡାଳରେ ସବୁଠୁ ଉପରେ ଥିବା ଡାଳ ସାମବେଦ। ସାମବେଦରେ ଯେଉଁ ପୁଷ୍ପିତ ପଲ୍ଲବିତ, ସେଇ ଡାଳର ଉର୍ଦ୍ଧ୍ୱ ଦେଶରେ ତଲକବାର ବ୍ରାହ୍ମଣର ନବମ ଅଧ୍ୟାୟରେ ଗୋଟିଏ ଉପନିଷଦ, ଯାହାକୁ କେନ ଉପନିଷଦ ବୋଲିକି ବୋଲାଯାଇଛି। ଏହି କେନ ଉପନିଷଦରେ କ'ଣ ବର୍ଣ୍ଣନା ରହିଛି ଆପଣ ଦେଖନ୍ତୁ। ସର୍ବମୋଟ ପ୍ରାୟ 222ଟି ଉପନିଷଦ ପ୍ରାପ୍ତ ହୁଏ। ତନ୍ମଧ୍ୟରୁ 108 ଉପନିଷଦକୁ ଶ୍ରେଷ୍ଠ ବିବେଚନ କରାଯାଇଛି।
ତନ୍ମଧ୍ୟରୁ 11ଟିକୁ ସବୁଠୁ ଅତି ଉତ୍ତମ ବିଚାର କରିକି ଶଙ୍କରାଚାର୍ଯ୍ୟ ତାକୁ ବିଭାଜନ କରିକି ସେଇ 11ଟି ଉପନିଷଦର ବ୍ୟାଖ୍ୟା ରଚନା କରିଥିଲେ। ସେଇ 11ଟି ଉପନିଷଦ ମଧ୍ୟରେ ଦ୍ୱିତୀୟ ଉପନିଷଦରେ ଏଇ କେନ ଉପନିଷଦର କଥା ରହିଛି। ପ୍ରସଙ୍ଗ କ'ଣ? ଫେରିଯିବା ସେହି ସମୁଦ୍ର ମନ୍ଥନକୁ। ଆପଣ ଦେଖନ୍ତୁ ସନାତନ ସଂସ୍କୃତିର ଇତିହାସ, ପ୍ରତ୍ୟେକ ଘଟଣା ଅନ୍ୟ ଘଟଣା ସହିତ ସମ୍ପୃକ୍ତ ଅଛି। ଯେତେବେଳେ ଭଗବାନ ନାରାୟଣ ନିଜର ପୁଷ୍ପମାଳା ମହର୍ଷି ଦୁର୍ବାସାଙ୍କୁ ଦେଇଛନ୍ତି, ବୈକୁଣ୍ଠରୁ ଫେରିବା ସମୟରେ ଦୁର୍ବାସା ସେହି ପୁଷ୍ପମାଳା ଇନ୍ଦ୍ରକୁ ପ୍ରଦାନ କଲେ। ଇନ୍ଦ୍ର ସେହି ପୁଷ୍ପମାଳାକୁ ନିଜର ହାତୀର ମସ୍ତକରେ ରଖିଦେଲେ। ହାତୀ ସେହି ପୁଷ୍ପମାଳାକୁ ତଳକୁ ପକେଇଦେଲେ। ଏଥିରେ ଭଗବାନ ନାରାୟଣଙ୍କର ନିର୍ମାଲ୍ୟର ଅପମାନ ହେଇଥିବାରୁ ଲକ୍ଷ୍ମୀ ସ୍ୱର୍ଗଲୋକକୁ ତ୍ୟାଗ କରି ପଳେଇଛନ୍ତି। ଲକ୍ଷ୍ମୀ ତ୍ୟାଗ କରିଦେଲେ, ତେଣୁ ଲକ୍ଷ୍ମୀଙ୍କୁ ଖୋଜିଛନ୍ତି ଦେବତାମାନେ, ଶ୍ରୀହୀନ ହେଇ ବସିଛନ୍ତି। ଏ ସମୟରେ ଲକ୍ଷ୍ମୀଙ୍କୁ ପୁନର୍ବାର ପ୍ରାପ୍ତି କରିବା ପାଇଁ ସେ ଚିନ୍ତା କଲେ, କ'ଣ କରିବେ, କେଉଁଠି ଯିବେ, କାହାର ଆଶ୍ରୟ ନେବେ। ଭଗବାନ ନାରାୟଣ କହିଛନ୍ତି, ସମୁଦ୍ରରେ ଲକ୍ଷ୍ମୀ ଲୁକାୟିତ ଅଛନ୍ତି, ତୁମେ ଲକ୍ଷ୍ମୀଙ୍କୁ ଖୋଜ, ସମୁଦ୍ରର ମନ୍ଥନ କର। ଦୈତ୍ୟମାନେ ସଞ୍ଜୀବନୀ ବିଦ୍ୟା ଦ୍ୱାରା ପୁନର୍ବାର ପ୍ରାଣ ପ୍ରାପ୍ତ କରୁଛନ୍ତି, କିନ୍ତୁ ଦେବତାମାନଙ୍କ ପାଖରେ ଏମିତି କୌଣସି ବିଦ୍ୟା ନାହିଁ। ଦେବତା ମରିଗଲେ ମରିଯାଆନ୍ତି। ଏ ଦୁଇ ଅନ୍ତର ଦେଖିକି ଭଗବାନ କୃପା କରିଛନ୍ତି, କହିଲେ ଦେବତାମାନଙ୍କ ପାଖରେ ଆମେ ନିଶ୍ଚୟ କୌଣସି ନା କୌଣସି ବିଶେଷ ବସ୍ତୁ ପ୍ରଦାନ କରିବା, ଯାହାଦ୍ୱାରା ଦେବତା ଏବଂ ଦୈତ୍ୟଙ୍କର ବଳ କମ୍ ସେ କମ୍ ସମାନ ହେଇଥାଉ। ଆଜି ଏମାନେ ଶ୍ରୀହୀନ, ବଳହୀନ, ବିଦ୍ୟାହୀନ ଅଛନ୍ତି, ତେଣୁ ୟାଙ୍କୁ ଅମୃତ ପ୍ରଦାନ କରାଯାଉ। ସମୁଦ୍ର ମନ୍ଥନରେ ଅମୃତ ନିଷ୍କାସନ ହେବ। ଅନ୍ୟ ପକ୍ଷରେ ଲକ୍ଷ୍ମୀ ମଧ୍ୟ ସ୍ୱସ୍ଥାନକୁ ଫେରି ଆସିବେ। ସମସ୍ତ ଜଗତରେ ଲକ୍ଷ୍ମୀଙ୍କର ଆଶୀର୍ବାଦ ବର୍ଷଣ ହେବ। ତେଣୁ ସମୁଦ୍ର ମନ୍ଥନ କରିଛନ୍ତି ଦେବତା ଏବଂ ଅସୁର। ସୁମେରୁ ପର୍ବତକୁ ଭଗବାନଙ୍କର କୃପାରେ ଦେବତା ଦୈତ୍ୟ ଉଠେଇଲେ, କିନ୍ତୁ ଟେକି ପାରିଲେ ନାହିଁ। ଭଗବାନ ପୁଣି କୃପା କରିକି ଅଜିତ ନାମକ ଅବତାର ନେଇଛନ୍ତି, ସୁମେରୁ ପର୍ବତକୁ ଆଣିକି ରଖିଛନ୍ତି। ସୁମେରୁ ପର୍ବତର ଭାର ପୃଥିବୀ ସହିପାରିଲେ ନାହିଁ, ପୃଥିବୀ ରସାତଳରେ ଦବି ଚାଲିଲେ। ସେ ସମୟରେ ଭଗବାନ କଚ୍ଛପ ରୂପରେ ଅବତାର ନେଇକି ଏପଟେ ପୃଥିବୀକୁ ଧାରଣ କରିଛନ୍ତି ନିଜର ବକ୍ଷସ୍ଥଳରେ, ଅନ୍ୟପଟେ ନିଜ ପିଠି ଉପରେ ସୁମେରୁ ପର୍ବତକୁ ଧାରଣ କରିଛନ୍ତି। ଏହାପରେ ଯେଉଁ ସମୁଦ୍ରରୁ ବିଭିନ୍ନ ରତ୍ନ ପ୍ରକଟ ହେଇଛନ୍ତି, ଦେବତା ଅସୁରମାନେ ତାକୁ ବିଭାଜନ କରିଛନ୍ତି। ପ୍ରଭୁଙ୍କର ଅନେକ ଲୀଳା ଅବତାର ସମୁଦ୍ର ମନ୍ଥନ ସହିତ ସମ୍ପୃକ୍ତ ଅଛନ୍ତି। ଭଗବାନ ନାରାୟଣଙ୍କର ଅନେକ ଅବତାର ସମୁଦ୍ର ମନ୍ଥନ ସମୟରେ ହେଲା, ଠିକ୍ ସେମିତି ଭଗବାନ ଶିବଙ୍କର ମଧ୍ୟ ଅନେକ ଅବତାର ସମୁଦ୍ର ମନ୍ଥନ ସମୟରେ ହେଇଛି। ସମୁଦ୍ର ମନ୍ଥନ ପୂର୍ଣ୍ଣ ହେଇଗଲା। ଦୈତ୍ୟମାନେ ଜାଣିପାରିଲେ ଭଗବାନ ନାରାୟଣ କପଟ ନାରୀର ରୂପ ଧାରଣ କରିକି, ମୋହିନୀ ଅବତାର ଧାରଣ କରିକି ସମସ୍ତ ଅମୃତ କେବଳ ଦେବତାମାନଙ୍କୁ ଦେଲେ। ରାହୁ ନାମକ ଦୈତ୍ୟ ଛଳ କରିକି ସିନା ଟିକେ ଅମୃତ ପାନ କରିନେଲା, ସେ ରାହୁ ଏବଂ କେତୁ ସେ ଦୁଇ ଜଣଙ୍କୁ ମଧ୍ୟ ମହାଗ୍ରହ ରୂପରେ ତାଙ୍କୁ ଦେବତାମାନେ ନିଜ ଗଣରେ ମିଶାଇ ଦେଲେ। ଆଜି ମଧ୍ୟ ନବଗ୍ରହମାନଙ୍କ ମଧ୍ୟରେ ସେମାନେ ପୂଜା ପାଉଛନ୍ତି। କିନ୍ତୁ ଦୈତ୍ୟମାନଙ୍କର ମଧ୍ୟରେ ଇଏ ଅବିଶ୍ୱାସ ହିଁ ଶତ୍ରୁତାର ମୂଳ ମଞ୍ଜି ପକେଇଦେଲା। ସମସ୍ତ ଦୈତ୍ୟମାନେ ଦେବତାଙ୍କୁ ଘୋର ଶତ୍ରୁ ପରି ବିଚାର କରିକି ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ମହାସଂଗ୍ରାମ ହେଇଛି। ଏ ସଂଗ୍ରାମର ନାମ ଆଶ୍ଚର୍ଯ୍ୟ ତାରକା ମହାଯୁଦ୍ଧ। ତାରକା ମଣ୍ଡଳରେ ଏ ଯୁଦ୍ଧ ଦେଖାଯାଉଥିଲା। ପୃଥିବୀ ମଣ୍ଡଳରେ ରହିକି ଲୋକମାନେ ମଧ୍ୟ ବିଭିନ୍ନ ତାରାମାନଙ୍କର ବିଚିତ୍ର ବିଚିତ୍ର ନିକ୍ଷେପ ଏବଂ ବିଚିତ୍ର ବିଚିତ୍ର ବର୍ଣ୍ଣର ଆଲୋକ, ଭୟଙ୍କର ଶବ୍ଦ ଏସବୁ ଆକାଶରେ ରାତ୍ର ସମୟରେ ଦେଖିପାରୁଥିଲେ। ତେଣୁ ତାକୁ ସଂସାର ଲୋକମାନେ ଆଶ୍ଚର୍ଯ୍ୟ ତାରକା ଯୁଦ୍ଧ ବୋଲିକି କହିଲେ। ଏ ଯୁଦ୍ଧ ବାସ୍ତବରେ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଘଟିତ ହେଇଥିଲା। ଭୂମଣ୍ଡଳରେ ତାର କିଛି ସମ୍ପର୍କ ନଥିଲା, କିନ୍ତୁ ଦେଖିପାରୁଥିଲେ ସେମାନେ। ଲୋକମାନଙ୍କ ଉପରେ ମଧ୍ୟ କିଛି କଷଣ ପଡ଼ୁଥିଲା ଅବଶ୍ୟ, ତଥାପି ଏଇ ଯୁଦ୍ଧକୁ ସେମାନେ କିଛି କିଛି ଅଂଶରେ ଅନୁଭବ କରିପାରୁଥିଲେ। ଏ ଯୁଦ୍ଧ ଶେଷରେ ଦେବତାମାନଙ୍କର ଜୟ ସହିତ ଯୁଦ୍ଧ ବିଶ୍ରାମ ହେଲା, ଦେବତାମାନେ ଜିତିଗଲେ, ଫେରି ଆସିଛନ୍ତି ସ୍ୱର୍ଗଲୋକକୁ। ଦୈତ୍ୟମାନଙ୍କୁ ବିତାଡ଼ିତ କରିକି ପାତାଳ ଲୋକ ରସାତଳକୁ ପଠେଇ ଦିଆଗଲା। ଶକ୍ତିହୀନ ଦୈତ୍ୟମାନେ ଏବେ ଦେବତାଙ୍କ ଆଡ଼କୁ ଆଉ ଚାହୁଁନାହାନ୍ତି। ସେମାନେ ନିଜର ନିଜ ଆତ୍ମ ପରୀକ୍ଷଣ, ଆତ୍ମବିଶ୍ଳେଷଣ କରୁଛନ୍ତି, ପୁଣି ତପସ୍ୟା ନିରତ ହେଇକି ନିଜର ଶକ୍ତିକୁ ବଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯିଏ ଜୟଲାଭ କଲେ ସେ ଦେବତାମାନେ ଅଭିମାନୀ ହେଇ ବସିଛନ୍ତି। ଆପଣ ଦେଖନ୍ତୁ, ସଂସାରରେ ଯେତେବେଳେ ଦୁଃଖ ଆସେ ଆମକୁ ଭଲ ବାଟକୁ ଦେଖାଏ। ଦୁଃଖ ସବୁବେଳେ ଭଲ ମାର୍ଗକୁ ନେଇକି ଯାଏ। ଦୁଃଖ ଆମକୁ ନମ୍ରତା ଶିଖାଏ, ଦୁଃଖ ଆମକୁ ଅନ୍ୟର ଦୁଃଖ ବୁଝିବାର ଶକ୍ତି ଶିଖାଏ, ଦୁଃଖ ଆମକୁ ଭଗବାନଙ୍କ ଆଡ଼କୁ ବୁଲେଇ ଦିଏ। କିନ୍ତୁ ସୁଖ କ'ଣ କରେ? ସୁଖ ସବୁବେଳେ ଆମକୁ ଅଭିମାନୀ କରିଦିଏ, ଭଗବାନଙ୍କ ଠାରୁ ବିମୁଖ କରିଦିଏ। ସୁଖ କେ ମାଥେ ସିଲ ପରେ, जो नाम हृदय से जाए, बलिहारी वा दुख की, जो पल पल नाम रटाए। ଆହା, ମହାନ ଭକ୍ତ କବୀର କହିଛନ୍ତି, ସୁଖ ମଥାରେ ଶିଳ ପଡ଼ୁ, ସୁଖ ଆମର ଦରକାର ନାହିଁ। କାରଣ ସୁଖ ଆସିଲେ ଆମେ ମଦ ମୋହ ଅଭିମାନରେ ପଡ଼ିଯାଉ, ଅଭିମାନରେ ଆମେ ଗର୍ବିତ ହେଇଯାଉ, ପ୍ରଭୁଙ୍କ ପାଖକୁ ଆଉ ଯିବାକୁ ମନ ହୁଏ ନାହିଁ, ଟାଇମ୍ ବଳୁ ନାହିଁ। ଆମେ ଦେଖିଛୁ କେତେକ ଲୋକ ସବୁଦିନ ମନ୍ଦିର ଯାଉଥିବେ। ଆମେ କହିବୁ, ଆରେ ବାବୁ, ତୁମେ ତ ସବୁଦିନ ମନ୍ଦିର ଆସୁଛ, କ'ଣ କରିବେ? ଆଜ୍ଞା, ଶନି ସାଢ଼େ ସାତି ଚାଲିଛି, ରାହୁ ମହାଦଶା ଚାଲିଛି, ସୂର୍ଯ୍ୟ ବଡ଼ କଷ୍ଟ ଦେଉଛି, ଚନ୍ଦ୍ରମାର ଦଶା ଚାଲିଛି, ଯାହାର ଯେଉଁ ଗ୍ରହ ଅନିଷ୍ଟ କରୁଥାଏ। ନନା କହିଛନ୍ତି ଦକ୍ଷିଣକାଳୀ ମନ୍ଦିର ଯାଅ, କିଏ କହୁଛନ୍ତି ମହାଦେବଙ୍କ ମନ୍ଦିର ଯାଅ, କିଏ କୁହନ୍ତି ଭଗବାନ ନାରାୟଣଙ୍କ ମନ୍ଦିରକୁ ଯାଅ ସବୁଦିନ, କିଏ କହୁଛନ୍ତି ଗୁରୁଙ୍କର ସେବା କର ବୃହସ୍ପତି ଗ୍ରହ ପାଇଁ, କିଏ କହୁଛନ୍ତି ବ୍ରାହ୍ମଣକୁ ଦାନ କର। ବିଭିନ୍ନ କଥା କୁହାଯାଏ, ଲୋକମାନେ ତାକୁ ଆଚରଣ କରନ୍ତି। କିନ୍ତୁ ଯେତେବେଳେ ସୁଖ ପଡ଼େ ସେ ସମୟରେ ଆଉ ସମୟ ମିଳେ ନାହିଁ। ଅର୍ଥ ଉପାର୍ଜନରେ ମଣିଷ ସମୟ କଟେଇ ଦିଏ, ତାପରେ ଭୋଗ ବିଳାସରେ ସମୟ କଟେଇ ଦିଏ। ଦେବତାଙ୍କର ମଧ୍ୟ ସମାନ ଗତି ହେଲା। ତେଣୁ ଭଗବାନ ଯକ୍ଷେଶ୍ୱର ଅବତାର ନେଲେ। ଏ ଅବତାରର ବିସ୍ତାର କଥା ଆମେ ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।